ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟର ଆବଶ୍ୟକତା କିଛି ନାହିଁ। ଆରେ ବାବୁ ଶ୍ୟାମଘନ ବିତଳକୁ ଆଲିଙ୍ଗନ, ଯେତେବେଳେ ଏଇ ଗୀତ କାନରେ ବାଜେ ସେତେବେଳେ ପ୍ରତି ଓଡ଼ିଆଙ୍କ ମନରେ ସ୍ପନ୍ଦନ ଜାଗି ଉଠେ। ଆପଣ ବିଖ୍ୟାତ ବିଶିଷ୍ଟ ସୁର ସାମ୍ରାଜ୍ଞୀ ଶ୍ୟାମାମଣି ଦେବୀ। ଆଜି ଚାଲିଛି ଶିଶୁ ଭାରତୀ ସ୍କୁଲର 33ତମ ବାର୍ଷିକ ମହୋତ୍ସବ। 33 ବର୍ଷ ଧରି ଶିକ୍ଷାଦାନ ଦେଇ ଚାଲିଛନ୍ତି ଏଇ ଶିଶୁ ଭାରତୀ ହାଇସ୍କୁଲ। କ'ଣ କହିବେ, କ'ଣ ଆଶୀର୍ବଚନ ଦେବେ?
ପ୍ରଭୁ ଜଗନ୍ନାଥଙ୍କୁ ଡାକିବି ଯେ ଏଇ ଯେଉଁ ଶିଶୁମାନଙ୍କୁ 33 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଶିଶୁ ତା ଭିତରୁ ବାହାରି ଆସୁଛନ୍ତି ଏବଂ ନିଜ ନିଜ ଜାଗାରେ ସୁପ୍ରତିଷ୍ଠିତ ହୋଇକି ରହିଛନ୍ତି, ସେମାନଙ୍କ ଭିତରେ ସେଇ ପ୍ରଚେଷ୍ଟା ଜାରି ରହୁ। ପରବର୍ତ୍ତୀ ଯେତେ ଛାତ୍ରଛାତ୍ରୀ ସେଠିକୁ ଛାତ୍ରୀମାନେ ଆସିବେ, ସେମାନଙ୍କ ମନରେ ବି ସେଇ ସ୍ପୃହା ରହୁ, ସେମାନେ ବି ତାଙ୍କୁ ଅନୁକରଣ କରିକିରି ନିଜ ସ୍କୁଲର ନାମ ମାନେ ସୁନାମକୁ ରକ୍ଷା କରିବା ପାଇଁ ନିଜ ଚେଷ୍ଟାରେ, ନିଜ ଶିକ୍ଷା ମାଧ୍ୟମରେ ନିଜ ସ୍କୁଲ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରନ୍ତୁ।
ବର୍ତ୍ତମାନ ତ ବର୍ତ୍ତମାନର ଯୁବପିଢ଼ି ବର୍ତ୍ତମାନର ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଚାଲିଛନ୍ତି, ତେଣୁ ଆଉ ତ ସେଇ କଳା ନାହିଁ, ଆପଣଙ୍କ ସମୟର କଳା ବର୍ତ୍ତମାନ ନାହିଁ ଆଉ। ତେଣୁ ଆପଣ ସେ ବିଷୟରେ କ'ଣ କହିବେ?
ସେଇଟା ଏବେ କହିହେବନି। ଆପଣମାନେ ଦେଖୁଛନ୍ତି, କହୁଛନ୍ତି, କିନ୍ତୁ ମୁଁ ସେ ଉପରେ ବିଶ୍ୱାସ ରଖେନି। ଏଇ ଶିଶୁମାନଙ୍କ ଭିତରେ ନିଶ୍ଚିତ ଭାବରେ କାହାର ଶ୍ରଦ୍ଧା, ମମତା, ସହାନୁଭୂତି, ସମ୍ମାନ ଥିବ ନିଜର ପରମ୍ପରା ପ୍ରତି। ଯାହାର ଟିକିଏ ସାମାନ୍ୟ ମୌଳିକତା ପରମ୍ପରା ପ୍ରତି ଜ୍ଞାନ ଥିବ ବା ସେ ତାକୁ ଭଲ ପାଉଥିବ, କେଉଁ କୋଣରେ ହେଲେ ବି ଯଦି ତା ମନ ଭିତରେ ଟିକିଏ ଶ୍ରଦ୍ଧା ଥିବ, ସେ ବି ପୁଣି ଆପଣେଇ ନେବ ନିଜର ପରମ୍ପରା, ନିଜର ମୌଳିକତାକୁ। କାରଣ ମୌଳିକତା ପରମ୍ପରା ହେଉଛି ଆମର ଚେର, ଆମେ ହେଉଛି ଗୋଟେ ଗୋଟେ ଗଣ୍ଡି। ତାପରେ ପରମ୍ପରା ହେଲା ଆମର ଚେର, ଅତୀତ, ବର୍ତ୍ତମାନ ହେଲା ଗଣ୍ଡି, ଭବିଷ୍ୟତ ହେଲା ଡାଳପତ୍ର। ତେଣୁ ଡାଳପତ୍ରକୁ ଦେଇ ଯଦି କିଏ କଟାକଟି କରିକି କ'ଣ କରିଦେଲା, ସେ ସିନା ସେଗୁଡ଼ା କାଟି ନେବ, କିଛି ଦିନ ପାଇଁ ସିନା ଡାଳପତ୍ର ଶୁଖିଯିବ, କିନ୍ତୁ ପୁଣି ଥରେ କଅଁଳି ଉଠିବ ସମୟ ସାପେକ୍ଷ।
ଆମେ ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ, ଏମିତି ଓଡ଼ିଶାର କଳା ସଂସ୍କୃତି ବିକଶିତ ହଉ, ସାରା ବିଦେଶରେ, ସାରା ରାଷ୍ଟ୍ରରେ, ସାରା ପୃଥିବୀରେ ମଧ୍ୟ ବିକଶିତ ହେଇଥାଉ।
ବହୁତ ଧନ୍ୟବାଦ।